ସଜାଗ ରହିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ସେନାକୁ ସହଯୋଗ କରିବାକୁ ତୁରନ୍ତ ପ୍ରସ୍ତୁତ ରହିବାକୁ କୁହାଯାଇଛି। ବିଭିନ୍ନ କମାଣ୍ଡରେ ମୁତୟନ ହେବେ 32ଟି ବାଟାଲିୟନରୁ 14ଟି TA battalion. ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ରାଜନାଥ ଏବଂ ଅମିତ ଶାହ। ତିନି ସେନା ମୁଖ୍ୟ ଏବଂ CDS ସହ ଯୁଦ୍ଧ ସ୍ଥିତିର ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ IB ଓ BSF ସହ ଗୃହମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ମନ୍ତ୍ରାଳୟର ବୈଠକ ଜାରି। ଗଣମାଧ୍ୟମ ପାଇଁ ଆଡଭାଇଜରୀ ଜାରି କଲା ଗୃହ ମନ୍ତ୍ରଣାଳୟ। ସେନାର ଗତିବିଧି ସମ୍ପର୍କିତ ଲାଇଭ୍ କଭରେଜ ଠାରୁ ଦୂରେଇ ରହିବାକୁ ନିର୍ଦ୍ଦେଶ। ସମସ୍ତ ମିଡିଆ ଚ୍ୟାନେଲ ଏବଂ ଡିଜିଟାଲ ପ୍ଲାଟଫର୍ମକୁ ଦିଆଗଲା ନିର୍ଦ୍ଦେଶ। ପାକିସ୍ତାନ ଉପରେ ଆଉ ଏକ ଚୋଟ। ଜୈଶ ଏ ମହମ୍ମଦର 7 ଆତଙ୍କୀ ନିପାତ। ସାମ୍ବା ସେକ୍ଟରରେ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କଲା BSF। ସେପଟେ ପାକିସ୍ତାନର ଓକ୍ରା କାଣ୍ଟରେ ଭାରତର ପୁଣି ଡ୍ରୋନ୍ ଆଟାକ୍। ଯୁଦ୍ଧ ସ୍ଥିତି ଭିତରେ ତୈଳ ଯୋଗାଣକୁ ନେଇ ଚିନ୍ତା କରିବାର ଦରକାର ନାହିଁ, ଆତଙ୍କିତ ହୋଇ ତେଲ କିଣିବାର ଆବଶ୍ୟକତା ନାହିଁ କହିଲା ଭାରତୀୟ ତୈଳ ନିଗମ। ପ୍ରଚୁର ପରିମାଣର ଉପଲବ୍ଧ ଅଛି ତେଲ ଏବଂ LPG। ପାକିସ୍ତାନର 50 ଡ୍ରୋନ୍ ଖସାଇଲା ଭାରତ। ଜମ୍ମୁରୁ ଜୈସଲମେର ଯାଏଁ ପାଣି ଫାଟିଲା ପାକ୍ ଆକ୍ରମଣ। ଭିଡିଓ ଜାରି କଲା ଭାରତୀୟ ସେନା। 3 ଫାଇଟର ଜେଟ୍ ଖସାଇଲା ଭାରତ। ସୁରକ୍ଷା କବଚ ସାଜିଲା S-400 ଏବଂ ଗେମ୍ ଚେଞ୍ଜର ସାଜିଲା ଆକାଶ। ଭାରତ ପାକ୍ ଟେନସନ ଭିତରେ ସ୍ଥଗିତ ହେଲା IPL। ବାକି ଥିଲା ଆଉ 16 ମ୍ୟାଚ୍। ଉତ୍ତେଜନାକୁ ନଜରରେ ରଖି BCCIର ବଡ଼ ନିଷ୍ପତ୍ତି। ଗତକାଲି ଧର୍ମଶାଳା ମ୍ୟାଚ୍ ଅଧାରୁ ବନ୍ଦ କରି ଦିଆଯାଇଥିଲା।